ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପାଖରେ ମାଜଣା ନୀତି, ମାଜଣା ମଣ୍ଡପ ମଧ୍ୟ ରହିଛି। ସେ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ। ଯେତେବେଳେ ଗୁରୁବାର ବାର ଅନୁସାରେ ମହାପ୍ରଭୁଙ୍କର ଯେଉଁ ବେଶ ହୁଅନ୍ତି, ବାର ଅନୁସାରେ ନୀତି ହୋଇଥାଏ। ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ। ସେଥିପାଇଁ ସକାଳ ଧୂପ ସରିସାରିଲା ପରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମାଜଣା ମଣ୍ଡପକୁ ବିରାଜମାନ କରନ୍ତି। ବିରାଜମାନ କରିସାରିଲା ପରେ ସେଠାରେ ମହାପ୍ରଭୁଙ୍କର ମାଜି ହୋଇଥାନ୍ତି। ଦଧି, ଚାରି ଓଳି ଦଧି ମଧ୍ୟ ଦରକାର ହୋଇଥାଏ। ଦଧିରେ ମହାପ୍ରଭୁ ସ୍ନାନ ହୋଇଥାନ୍ତି, ମାଜଣା ହୋଇଥାଏ। ମାଜଣା ମଣ୍ଡପ ପାଇଁ ମହାପ୍ରଭୁ ମଧ୍ୟ ଯେତେବେଳେ ଆସନ୍ତି, ଆଜ୍ଞାମାଳ ପ୍ରାପ୍ତି ହୋଇ ମହାପ୍ରଭୁ ମାଜଣା ମଣ୍ଡପକୁ ବିରାଜମାନ କରନ୍ତି। ଶ୍ରୀଦେବୀ, ଭୂଦେବୀ, ମଦନମୋହନ ସେଇଠାରେ ମହାଜନ ସେବକଙ୍କର ଉପସ୍ଥିତିରେ, ପୂଜାପଣ୍ଡାଙ୍କର ଉପସ୍ଥିତିରେ, ଗରାବଡ଼ୁ ସେବକଙ୍କର ଉପସ୍ଥିତିରେ, ପ୍ରତିହାରୀ ସେବକଙ୍କର ଉପସ୍ଥିତିରେ, 22 ଜଣ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ମାଜଣା ନୀତି ଚାଲିଥାଏ। ମାଜଣା ନୀତି ସରିସାରିଲା ପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବନକ ଲାଗି ହୋଇଥାନ୍ତି। ସେ ବନକ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କୁ ମାଳ ମଧ୍ୟ ଲାଗି ହୋଇଥାଏ, ପ୍ରସାଦ ଲାଗି ହୋଇଥାଏ, ଶୀତଳ ଭୋଗ ପ୍ରସାଦ ଲାଗି ହୋଇଥାଏ। ତାପରେ ମହାପ୍ରଭୁ କ'ଣ କରନ୍ତି ନା, ବିଭିନ୍ନ ପ୍ରକାରର ରୂପରେ ମହାପ୍ରଭୁ ଦର୍ଶନ ଦେଇସାରିଲା ପରେ ବନ୍ଦାପନା ହୁଏ। ବନ୍ଦାପନା ପରେ ପରେ ମହାପ୍ରଭୁ ସ୍ୱସ୍ଥାନକୁ ଗମନ କରନ୍ତି। ଇଏ ନୀତି ପ୍ରତ୍ୟେକ ଗୁରୁବାର ଯେତେବେଳେ ମଧ୍ୟ, କାହିଁକିନା ଉଦୟାତ ଉଦୟାତ ବାର ଯେଉଁ କୁହାଯାଇଛି, ବାର ଅନୁସାରେ ମହାପ୍ରଭୁ ନୀତିକାନ୍ତି ହୋଇଥାଏ। ଗୁରୁବାର ଇଏ ହେଉଛନ୍ତି, ଗୁରୁବାର ଯେଉଁ ହୋଇଥାଏ ଇଏ ବୃହସ୍ପତି ବାସର, ଅର୍ଥାତ୍ ଇଏ ପଣ୍ଡିତ ବାସର। ଯେପରି ଭାବରେ ବୁଧବାରକୁ କୁହାଯାଇଥାଏ, ବୃହସ୍ପତି ବାସର କୁହାଯାଇଥାଏ ଗୁରୁବାର। ଏ ଗୁରୁବାର ଦିନ ମହାପ୍ରଭୁଙ୍କର ନୀତିକାନ୍ତି, କାହିଁକିନା ଇଏ ସ୍କନ୍ଦ ପୁରାଣରେ ଯାହା ଲେଖାଯାଇଛି, ମହାପ୍ରଭୁ ପ୍ରତିମା ରୂପରେ ଯେଉଁ କଥା କହିଛନ୍ତି, ସେ ଗୁରୁବାର ପଡ଼ିଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମାଜଡ଼ିତ ହୋଇଥାନ୍ତି। କାହିଁକିନା ସେଇଦିନ ମହାପ୍ରଭୁଙ୍କର ରାତିରେ ଏକାନ୍ତ ହେବ। ଏକାନ୍ତ ନୀତି ପାଇଁ ଭଲ ଭାବରେ ମହାପ୍ରଭୁ ମଧ୍ୟ ସ୍ନାନ କରିଥାନ୍ତି, ଯାହାର ନାମ ହେଉଛି ଗୁରୁବାର ମାଜଣା।